ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ। କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାଷ୍ଟ, ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ରେ କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ। ପିଲାମାନେ, ଏବେ ଏହାର ମୁଁ କ'ଣ ସାରିଛି ଛୁଆମାନେ, ଏହାର ଗ୍ରାମାର ମିନିଂ ଦେଇ ସାରିଲି, ଏବେ ଗ୍ରାମାର ବି ଦେଇ ସାରିଛି। ଏବେ ଆମେ ଦେଖିବା ଏହାର କିଛି ପାର୍ଟ ଛୁଆମାନେ, ମାନେ the words which has been used in this page, the words that have been used in the past, sorry, in this page will be made some past. Okay, so ଏବେ ଏଇ ସେଣ୍ଟେନ୍ସ ଗୁଡ଼ାକ କ'ଣ କରିବା ଛୁଆମାନେ? ଏବେ ଟିକେ ଇୟର ହାଇଲାଇଟ୍ ଦେଖା, ପେଜ୍ 2ରୁ ଟିକେ ହାଇଲାଇଟ୍ ଆମେ ଦେଖିଦେବା, ରାଇଟ୍ ଛୁଆମାନେ? ଯେମିତି ମୁଁ ପେଜ୍ 1ର ହାଇଲାଇଟ୍ ମଧ୍ୟ ଆଡ଼େ କହିଦେଲି। ତାହେଲେ ଏହାର ହାଇଲାଇଟ୍ ଏହା ହେଲା, ପୂର୍ବ ଭିଡ଼ିଓ ତୁମେ ଦେଖିଥିବ ଛୁଆମାନେ, ମୁଁ ବୁଝିଦେଇଛି। ପେଜ୍ 2ର ହାଇଲାଇଟ୍ ଯାହା ହେଲା ତୁମେ ଦେଖିପାରୁଛ ଏଠାରେ ଛୁଆମାନେ। ଏଠି ସେ ଷ୍ଟାର୍ଟ ହେଉଛି ପେଜ୍ 2ର କାହାଣୀ ମୋଟାମୋଟି ଭାବରେ ଏମିତି ଅଛି ଯେ the question being asked to the waiter by Mr. Gupta about the girl who had been sitting over there. Who was that girl? Who was that girl who had been sitting over there ଯିଏକି ସେଠାରେ ବସିଥିଲା, ହେଲା। And the answer came was a little bit worrying because the girl comes only on Saturday, and he paid on daily basis. She paid on daily basis. So the curiosity that the author had persisted. So another day he went for the end the Saturday, means in coming Saturday he went into that same restaurant where he found that girl sitting in the same place, and she was eating. He selected a chair, a seat in front of him, that is opposite to her, and he one after another, after making one wishing her good afternoon, then he anyway started his conversation with that girl. And in the bargain of the means talk, he got to know that his only guardian, that girl's only guardian was his brother who is having job in India, which is soldier. So, and the girl had also a widowed mother who was she living with, right? ତାର ଗୋଟେ ୱିଡୋ ମଦର ସାଙ୍ଗରେ ଯିଏକି ତା ତ ସେଠି ରହୁଥିଲା। ମୋଟାମୋଟି ଉପରେ କାହାଣୀ ଇଏ ବୁଝି ପାଇଗଲେ ଯେ ସେ ହିଁ ତାଙ୍କର ଗାର୍ଡ଼ିଆନ୍ ଅଟନ୍ତି। ହେଲା ଛୁଆମାନେ, ଏବେ ଆମେ ଛୁଆମାନେ ଏହାର କ'ଣ ଦେଖ ପାଷ୍ଟ ଦେଖିବା। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଲେଖିଛି ଛୁଆମାନେ, ମୁଁ ତୁମକୁ ପ୍ରଥମରୁ ହିଁ କହିଥିଲି ଯେତିକି ବି ୱାର୍ଡ଼ ଏଠାରେ ୟୁଜ୍ ହେଇଛି ସେମାନଙ୍କର ମୁଁ ପାଷ୍ଟ ଗୋଟେ ପରେ ଗୋଟେ ତୁମକୁ ଦେବି ଛୁଆମାନେ। ମୁଁ କହିଥିଲି, ବୁଝେଇଥିଲି ଭଲ ଭାବରେ। ତାହେଲେ ଦେଖ, ଇଏ ନୋଟିସ୍ ଅଛି ଗୋଟେ ଭର୍ବଟା ହେଲା, ଗ୍ରାମାର ତ ମୁଁ ଦେଇସାରିଛି। ଏ ଗୋଟେ ଗୋଟେ ଏବେ ଭର୍ବ ଗୁଡ଼ାକ ପାଷ୍ଟ ଦେଖିବା। ତାପରେ ମିନିଂ ଦେଇସାରିଛି ମୁଁ, ଗ୍ରାମାର ଦେଇସାରିଛି। ଇଏ ଦେଖ ପାଷ୍ଟ ଛୁଆମାନେ, ଇଏ ଦେଖ ଛୁଆମାନେ, ଇଏ ପେ। ତୁମେମାନେ କହିବ ସାର୍ ଇଏ ପେ ୱାର୍ଡ଼ କେଉଁଠି ଥିଲା ସାର୍? ଦେଖେଇ ଛୁଆମାନେ, ପେ କେଉଁଠି ଥିଲା। ଇଏ ଦେଖ ଛୁଆମାନେ, ପେ, ଇଏ ସେ ୱାର୍ଡ଼ ଥିଲା ଯାହାକି ତୁମକୁ ଇଏ।
This one is the word, right ଛୁଆମାନେ? ପେ ପୁଣି ନାଉନ୍ ଭର୍ବରେ ୟୁଜ୍ ହେଇପାରିବ। ମୁଁ ଏହାକୁ ବନେଇକି ଦେଖେଇଦେବି ସେଣ୍ଟେନ୍ସ। ଏହା ପୂର୍ବରୁ ଏହାର ପାଷ୍ଟ ଏକ ବାକି ହେଲା ନୋଟିସ୍। ନୋଟିସ୍ର ପାଷ୍ଟ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ ଦେଇସାରିଛି, ରାଇଟ୍ ଛୁଆମାନେ? ତେଣୁ ଏହାର ପାଷ୍ଟ ମୁଁ ଏବେ ଦେବି। ଦେଖ, ପେ, ଇଏ ଦେଖ, ସେ ୱାର୍ଡ଼ ପେ ଛୁଆମାନେ ଦେଖିପାରୁଛ, ରାଇଟ୍? ଇଏ ହେଲା ପେ, ଯେ କି ମୁଁ ୱାର୍ଡ଼ ସେଠି ପେଡ୍ ଆକାର ଥିଲା, ମୁଁ ଏଠି ପେ ଲେଖିଛି। ହେଲା ୱାର୍ଡ଼ଟା ପ୍ରେଜେଣ୍ଟରେ ତ ପେ ହିଁ ହେବ, ପାଷ୍ଟରେ ଇଏ ହେବ ପେଡ୍, PAID ହେଲା ନା? ମାନେ AID ଇଏ ହେବ, ଏଠି ପେଡ୍ ହେବ। ଏହାକୁ ତୁମମାନେ ମନେ ରଖିବ ଛୁଆମାନେ, କାହିଁକି ତୁମକୁ ତୁମେ ଯେଉଁଠି ବି ପଢ଼ିବ, ଯେଉଁ ଜାଗାରେ ବି ପଢ଼ିବ, ହେଲା, ତୁମକୁ ପୁରା ଡିଟେଲ ଦେବେ ନାହିଁ, ହେଲା ନା? ମୁଁ ତୁମକୁ ଡିଟେଲରେ ଦେଉଛି ଛୁଆମାନେ, ରାଇଟ୍? ତ ଇଏ ହେଲା। ଏବେ ଦ୍ୱିତୀୟ ୱାର୍ଡ଼ ହେଲା ଆର୍ନ। ଆର୍ନ ମାନେ ହେଲା ରୋଜଗାର କରିବା ଛୁଆମାନେ। ଏମିତି ପେ ମାନେ ଦେବା, ହେଲା ପେମେଣ୍ଟ କରିବା, ଦେବା। ଆଉ ଅର୍ନ ମାନେ ହେଲା ରୋଜଗାର। ମୁଁ ଦେଇଛି ଏଠି ପୂର୍ବରେ, ପୁଡ଼ିଆ ପୁଡ଼ିଆ ଦେଖିଦେଉଛି ମାନେ ରୋଜଗାର କରିବା ହେଲା, ରୋଜଗାର କରିବା। ଆଉ ଏହାର ପାଷ୍ଟ ହେବ ଛୁଆମାନେ ଦେଖ, ଆର୍ନ ହେଲା V1 ଇଏ ପ୍ରେଜେଣ୍ଟ, ଆଉ ଅର୍ନ, ଆର୍ନ। ତୁମମାନେ କୁହ, ସାର୍, ଏ ୱାର୍ଡ଼ କେଉଁଠି ଅଛି ସାର୍? ମୁଁ ତୁମକୁ କହିଦେବି, ଇଏ ଆର୍ନ, ଇଏ ସେ ୱାର୍ଡ଼ ଅଛି ଯେଉଁଠିକି ମୁଁ ଏହାକୁ ଇଏ କରିଛି। ଦେଖ ଛୁଆମାନେ, ଇଏ ହେଲା ନା? ଇଏ ସେ ୱାର୍ଡ଼ ଅଛି ଯାହାକୁ ମୁଁ ପାଠ କଲି, ରାଇଟ୍? ନେକ୍ସଟ ୱାର୍ଡ଼ ଦେଖା ମାନେ ମୁଭ୍। ବାକ୍ୟର ବହିରେ ଇଏ ମୁଭ୍ ଆକାରରେ ଲେଖା ହେଇଛି। ଇଏ ମୂଳ ଶବ୍ଦ ହେଲା ମୁଭ୍ ହେଲା। ଇଏ ପୁଣି ୟାର ମାନେ ହେଲା ଘୁଞ୍ଚିବା ବା ଆଗେଇବା, ହେଲା ଛୁଆମାନେ? ଘୁଞ୍ଚିବା ବା ଆଗେଇବା, ଏମିତି ମିନିଂ ଆସେ। ଏହାର ଯେଉଁ ପାଷ୍ଟ ଯେ କି ତୁମେ V2 କହିପାରିବ, ସେ ହେଲା ମୁଭ୍ଡ, ଆଉ ଇଏ ଭିତରେ ହେଲା ପାଷ୍ଟ ପାର୍ଟିସିପଲ୍ ମୁଭ୍ଡ, ହେଲା ନା? ଇଏ ତୁମମାନେ କହିବ, ସାର୍, କେଉଁଠି ଅଛି? ଇଏ ତୁମକୁ ଦେଖିଦିଏ। ଏ ଦେଖ, "I was moved by what he said", complex sentence ଥିଲା ଇଏ, ଯିଏକି ତୁମର V2ରେ ଅଛି, ରାଇଟ୍ ମାନେ? ଚલો, ଏବେ ଆସିବ ସେଡ୍। What Hi shed, ସେ ୱାର୍ଡ଼ଟା ସେଠି ସେଡ୍ ଆକାର ଥିଲା ସେଠି। ମୂଳ ଶବ୍ଦ ହେଲା ୟାର ସେ ଇଏ, ଆଉ ଏହାର ପାଷ୍ଟ ହେବ ତୁମ ଛୁଆମାନେ ସେଡ୍, ଯିଏକି ତୁମର V2। ଯେଉଁମାନେ ଟ୍ରାନ୍ସଲେସନ୍ ଛୁଆମାନେ ମୋ ଭିଡ଼ିଓ ଦେଖୁନାହ, ଦେଖ ଛୁଆମାନେ, ସେମାନେ ଜାଣିଯିବ ମୁଁ କେମିତି ସରଳତାର ସହିତ ବାକ୍ୟ ବନାଏ, ହେଲା। ସେଠି ଏଇ ୱାର୍ଡ଼ ଗୁଡ଼ାକ ମୁଁ ୟୁଜ୍ କରିଥାଏ। ସେ ସେଡ୍ ହେଲା ଆଉ ଇଏ ସେଡ୍ ହେଲା। ନେକ୍ସଟ ୱାର୍ଡ଼ ହେଲା ଦେଖ ମାନେ ପାର୍ସିଷ୍ଟେଡ୍ ଥିଲା। ତୁମମାନେ କହୁଛ ସେ ୱାର୍ଡ଼ କ'ଣ? ଏଠି ଯେଉଁ ମୁଁ ୱାର୍ଡ଼ ୟୁଜ୍ କଲି, ଏ ସେଡ୍କୁ ୟୁଜ୍ କଲି, ଏଠାରେ ସେଡ୍କୁ ୟୁଜ୍ କଲି, ତାପରେ ଏଇ ୱାର୍ଡ଼ଟାକୁ ୟୁଜ୍ କଲି ପାର୍ସିଷ୍ଟେଡ୍, ଇଏ ହେଲା ନା? ପାର୍ସିଷ୍ଟେଡ୍ର ମାନେ ହେଉଛି ତୁମର ଛୁଆମାନେ କଣ୍ଟିନ୍ୟୁ, ମାନେ ନିୟମିତ କରିବା, କଣ୍ଟିନ୍ୟୁ ଆଗେଇ ଚାଲିବା, ଇଏ ହେଲା ନା? Sustain, continue or to carry on, right ମାନେ? ଏହାର ପାଷ୍ଟ କ'ଣ? ଯେତେବେଳେ ପାଷ୍ଟ କରିବ, କିଛି ନ ପାରବ ହେଲେ ଇଡି ଲଗେଇଦେବ ଛୁଆମାନେ, କାହିଁକି 99% ୱାର୍ଡ଼ ଇଡିରେ ହିଁ ପାଷ୍ଟ ହୁଏ, ରାଇଟ୍? ତାହେଲେ ଦେଖ, ଏଠି ମୁଁ ପାର୍ସିଷ୍ଟେଡ୍ ଲେଖି, ପାର୍ସିଷ୍ଟେଡ୍ ଥିଲା ତୁମର ମୂଳ ୱାର୍ଡ଼ ଇଏ ପାର୍ସିଷ୍ଟେଡ୍। ଯଦି ପାଷ୍ଟରୁ ତୁମକୁ ପ୍ରେଜେଣ୍ଟକୁ ଆଣିତେ ହେବ, ସିଧା କଥା ଇଡି ଉଠେଇ ଦିଅ। ଇଏ ହେଲା ତୁମର V1, ଇଏ ହେଲା ପାର୍ସିଷ୍ଟେଡ୍ V2, ଆଉ ଇଏ ହେଲା V3, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ରାଇଟ୍ ମାନେ? ନେକ୍ସଟ ୱାର୍ଡ଼ ମୁଁ ଫେଲ୍ଡ ଲେଖିଛି, ଆଉ ଦେଖେଇଦିଏ ମୁଁ ଏହା ବହିରେ କେଉଁଠି ଅଛି। ଇଏ ଦେଖ ମାନେ, ଇଏ ଫେଲ୍ଡ, ଇଏ ଦେଖିପାରିଲେ ମାନେ? ଫେଲ୍ଡ ୱାର୍ଡ଼ ଅଧିକାଂଶ ପିଲା ଏହାକୁ ଭୁଲ କରନ୍ତି। ଫିଲ୍ ୱାର୍ଡ଼ରୁ ଆସିଛି। ଫିଲ୍ ମାନେ ଅନୁଭବ କରିବା, ଆଉ ତାପରେ ୱାର୍ଡ଼ ଆମର ଫେଲ୍ ଗୋଟେ ୱାର୍ଡ଼ ସେମିତିକା ଅଛି ଏକ ବିଫଳ, ଆଉ ଗୋଟେ ଫେଲ୍, FEL, FELL, ଇଏ ଏହାର V2 ଗୋଟେ ଫେଲ୍ ଆଉ ଫଲେନ୍। ଫିଲ୍କୁ ବେଳେବେଳେ ଆଉ ଥରେ ପିଲାମାନେ ଏ ଫିଲ୍ ଲେଖିଛି, FILL ଲେଖିଦିଅନ୍ତି। ଇଏ ଗୁଡ଼ା ୱାର୍ଡ଼ ଗୁଡ଼ାକ ଡିଫରେଣ୍ଟ ଅଛି ଛୁଆମାନେ, ମନେ ରଖିବ। ତାହେଲେ ଇଏ ହେଲା ତ ଫେଲ୍ଟ, ଫିଲ୍ ୱାର୍ଡ଼ରୁ ଆସିଅଛି। ଇଏ ଦେଖ, ଫେଲ୍ଟ ତୁମର ବହିରେ ଥିଲା। ଆଉ ଇଏ ହେଲା ତୁମର V1 ହେଲା ତୁମର ଇଏ ଫିଲ୍, ଆଉ ଇଏ ହେଲା ଫେଲ୍ଟ, ଇଏ ଫେଲ୍ଟ ହେଲା ଛୁଆମାନେ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଏନକ୍ୱାର୍ଡ, ତଦନ୍ତ କରିବା, ଜାଣିବା, କୌଣସି ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆଉ ଇଏ ୱାର୍ଡ଼ କେଉଁଠି ଅଛି? ଏନକ୍ୱାର୍ଡ ଆବାଉଟ୍ ମି, ଦେଖିପାରୁଛ? ଇଏ ସେ ୱାର୍ଡ଼ ଛୁଆମାନେ, ମୁଁ ତୁମମାନଙ୍କୁ ଲେଖିଦିଏ। ଇଏ ୱାର୍ଡ଼ ଏନକ୍ୱାର୍ଡ ମାନେ ତଦନ୍ତ କରିବା। ଏହାକୁ ନାଉନ୍ ଭର୍ବ ବି ମୁଁ ଦେଖେଇ ଛୁଆମାନେ। ଇଏ ଦେଖ, ଏନକ୍ୱାର୍ଡ ବହିରେ ଥିଲା ତୁମର ସେ ୱାର୍ଡ଼ଟା। ଏବେ ଏହାର V1 ମାନେ ପ୍ରେଜେଣ୍ଟ ଏନକ୍ୱାରି ହେବ, ଆଉ V2 ହେବ ଏନକ୍ୱାର୍ଡ, ଯିଏକି ତୁମର ପାଷ୍ଟ ହେବ, ଆଉ V3 ହେବ ଯେଟାକି ତୁମର ଏନକ୍ୱାର୍ଡ, ଇଏ ବି ଏନକ୍ୱାର୍ଡ ହିଁ ହେବ। ତଦନ୍ତ କରିବା। ଆଉ ଏହାକୁ ବାକ୍ୟରେ ମଧ୍ୟ ବନେଇ ଦେଖେଇ ଦେଉଛି ମାନେ ଯେତିକି ବି ୱାର୍ଡ଼ ଅଛି, ସବୁ ୱାର୍ଡ଼ ଗୁଡ଼ାକ ମୁଁ କ'ଣ କରିବି ମାନେ ସେଣ୍ଟେନ୍ସରେ ବନେଇ ଦେଖେଇଦେବି। ପୁଣି ଯେଉଁ ନାଉନ୍ ଭର୍ବ ଅଛି, ସେଇଟା ନାଉନ୍ ଭର୍ବରେ ୟୁଜ୍ କରିଦେବି। ନାଉନ୍ରେ କ'ଣ ହେବ, ଭର୍ବରେ କ'ଣ ହେବ। ନେକ୍ସଟ ହେଲା ଛୁଆମାନେ ଇଏ କେପ୍ଟ। ତୁମେ କହିବ, ସାର୍, ଇଏ ୱାର୍ଡ଼ଟା କେଉଁଠି ରହିଲା? ଏଟା ଏଇ ୱାର୍ଡ଼କୁ ବି ଦେଖେଇ ଦେଉଛି ଛୁଆମାନେ। ଏପଟେ ସେ ୱାର୍ଡ଼ ଅଛି ଛୁଆମାନେ, କେପ୍ଟ ଥିଙ୍କିଂ। ଇଏ ଦେଖ, ଇଏ ଏହାକୁ ମୁଁ ପାର୍ଟ ପୂର୍ବରୁ ବି ଦେଇଛି ସେମାନେ, ଯେତେବେଳେ ମୁଁ ପାର୍ଟ 1 ବୁଝେଇଲି ବେଳେ, ମାନେ ପ୍ରଥମ ପେଜ୍ ବୁଝେଇଲି ବେଳେ, ସେତେବେଳେ ବି ପାର୍ଟରେ ଦେଇଛି। ଆଉ ଏହା ତୁମମାନେ ଲେଖି ରଖିବ। କିପ୍ ମାନେ ତୁମ ବାସ୍ତବରେ ରଖିବା ମିନିଂ ଆସେ, ରାଇଟ୍ ଛୁଆମାନେ? ରଖିବା। ଆଉ ଏହାର ପାଷ୍ଟ ହେବ କେପ୍ଟ, କେପ୍ଟ, କେପ୍ଟ ଆଉ କେପ୍ଟ ହେଲା ଛୁଆମାନେ। ଆଚ୍ଛା, ପୁଣି ଏହାର ଗ୍ରାମାର ମୁଁ ପୂର୍ବରୁ କହିଥିଲି, ୟା ପରେ ଭର୍ବ ଇଏ ଆସିବ, ING ଆସିବ। କିପ୍ ଥିଙ୍କିଂ ହେଲା। ଚଲ, ଆଉ ଥରେ ଟୁ ପ୍ଲସ୍ ଭର୍ବ ନେବ ହେଲେ ଦେଖି କିପ୍ ଟୁ ଲେଫ୍ଟ ହେଲା, କିପ୍ ଟୁ ରାଇଟ୍। ତାପରେ କ'ଣ ସେ ଗୋଟେ ନାଉନ୍ ୟୁଜ୍ କରିବ ହେଲେ ହେଲା। ଚଲ ଚଲ ଛୁଆମାନେ, ସେଟା ଆଡ଼ଭାର୍ବ ୟୁଜ୍ କରିବ ହେଲେ। ଚଲ ଦେଖିବା ଇଏ କିପ୍ର। ଇଏ ସବୁମାନେ ଦେଖିପାରୁଛ ସେ ୱାର୍ଡ଼ କେପ୍ଟ ହେଲା। କେପ୍ଟ ହେବ, ଏଠି ହେବ କିପ୍, ଆଉ ଏ କେପ୍ଟ ମାନେ V2ରେ, ଇଏ V3 ମାନେ ପାର୍ଟିସିପଲ୍ ଫର୍ମ କେପ୍ଟ ହେବ। ହେଲା ଛୁଆମାନେ? ଚଲ, ଏବେ ତାପରେ ଥିଙ୍କିଂ, କେପ୍ଟ ଥିଙ୍କିଂ ଦେଖିଦେଲ ସେମାନେ। ଏଠି ଇଏ ଜାଗାରେ କେପ୍ଟ ଲେଖିଦେଲି। ତାପରେ ଇଏ ଦେଖ ସେ ଥିଙ୍କିଂ। ଏ ଥିଙ୍କିଂ ୱାର୍ଡ଼ର ମୂଳ ଶବ୍ଦ କ'ଣ? ଥିଙ୍କ, ଭାବିବା ହେଲା ନା? ଇଏ ଥିଙ୍କ, ଥିଙ୍କ ହେଲା ତୁମେ ଭାବିବା ବା ଚିନ୍ତା କରିବା, ହେଲା ନା? ଆଉ ଏହାର ପାଷ୍ଟ ହେବ ଥଟ୍, ହେଲା ନା? ଇଏ ଦେଖ, ଶବ୍ଦ ବହିରେ ଯାହା ଲେଖା ହେଇଥିଲା, ସେ ଲେଖା ହେଇଥିଲା ଥିଙ୍କ, ରାଇଟ୍? ଥିଙ୍କ ଆକାରରେ ଏହାକୁ ଲେଖା ହୋଇଥିଲା। ଆଉ ପାଷ୍ଟ ହେବ କ'ଣ? ଥଟ୍। ଇଏ ମୂଳ ଶବ୍ଦ ହେଲା ଥିଙ୍କ, ଆଉ ଏହାର V2 ମାନେ ପାଷ୍ଟ ହେବ ଥଟ୍। ଖାତାରେ ଲେଖି ରଖ ମାନେ। ଇଏ ହେଲା V3, thought. Next word ଦେଖ ମାନେ। ଏମିତି ବି ୱାର୍ଡ଼ କହିଥିଲି ଜାଗା ତୁମ କୌଣସି ଏମ୍ବିଡ଼ିରେ, ଟେଚପରେ, ପସିବୁଲରେ, କୌଣସି ଚ୍ୟାନେଲରେ ତୁମକୁ କହିବେ ନାହିଁ, ନା କି ତୁମ ସାର୍ ତୁମକୁ ଏହାକୁ କହିବେ। ତ ସବୁ ଡିଟେଲରେ ଛୁଆମାନେ କହିବି। ଯେଉଁ ପିଲାକୁ ଭଲ ଭାବରେ ଶିଖିବାର ଅଛି, ମୋ ଭିଡ଼ିଓ ଦେଖ ଛୁଆମାନେ, ନିଶ୍ଚିତ ଡିଟେଲରେ ଶିଖିବ। ଦେଖ ଛୁଆମାନେ, ନେକ୍ସଟ ୱାର୍ଡ଼ ମୁଁ ୟୁଜ୍ କଲି ଏଠାରେ। ଇଏ ଦେଖ, ଷ୍ଟ୍ରାଇକେନ୍। ଇଏ ଗୋଟେ ଯେଉଁ ଭର୍ବଟାକୁ ଏଠି ଆଡ଼ଜେକ୍ଟିଭ୍ କରାହେଇଛି, ଷ୍ଟ୍ରାଇକ୍ ୱାର୍ଡ଼ କରାହେଇଛି, STRIK। ତ ଏନିୱେ, ଷ୍ଟ୍ରାଇକେନ୍ ୱାର୍ଡ଼ଟାକୁ ଆମେ କରିବା, ହେଲା ନା? ଷ୍ଟ୍ରାଇକେନ୍ ୱାର୍ଡ଼ଟା ଷ୍ଟ୍ରାଇକ୍ ୱାର୍ଡ଼ରୁ ଆସିଛି। ଦେଖ, ଇଏକୁ ମୁଁ ଲେଖିଛି ଷ୍ଟ୍ରାଇକେନ୍, ବହିରେ ଇଏ ଏମିତି ୟୁଜ୍ ହେଇଛି। ଆଉ ଏହାର ମୂଳ ଶବ୍ଦ ହେଲା ଷ୍ଟ୍ରାଇକ୍, ଇଏ ଯେଉଁ ହରତାଳ କରିବା ଛୁଆମାନେ, ରାଇଟ୍? ବା ପ୍ରହାର କରିବା, ରାଇଟ୍? ଦେଖି ହେଲା ଷ୍ଟ୍ରକ୍, ଆଉ ଇଏ ହେଲା ଷ୍ଟ୍ରାଇକେନ୍, ରାଇଟ୍ ଛୁଆମାନେ? ନେକ୍ସଟ ଦେଖ, ହେଲ୍ପ। ନେକ୍ସଟ ସିଏ ଦେଖ ଛୁଆମାନେ, ଇଏ ଦେଖ ସେ ୱାର୍ଡ଼ ହେଲ୍ପ ହେଲା ନା? ଇଏ ତାହେଲେ ଇଏ ଗୋଟେ ଏମିତି ୱାର୍ଡ଼ ଅଛି ଛୁଆମାନେ, ଯିଏକି ଇଏର ନନ୍ ଫାଇନାଇଟ୍ ଭର୍ବ, ମାନେ ସେକେଣ୍ଡ ଭର୍ବଟା ହେବ ଯିଏ, ସେ ଟୁ ସାଧାରଣତଃ ନିଏ ନାହିଁ। ହେଲା, NCERT ନିୟମ ଅନୁସାରେ ଟୁ ନିୟମ ନାହିଁ, ଟୁ ପ୍ଲସ୍ ଭର୍ବ ହୁଏ ନାହିଁ। ଏନୁ ହେଲ୍ପ ମାନେ ସାହାଯ୍ୟ କରିବା। ଆଉ ଇଏ ଛୁଆମାନେ ନାଉନ୍ ଭର୍ବରେ ୟୁଜ୍ ହେବ। ହେଲା ନା? ସାହାଯ୍ୟ କରିବା ନାଉନ୍ ଭର୍ବ ୟୁଜ୍ ହେବ। ନାଉନ୍ ହେଲା ସାହାଯ୍ୟ, ଭର୍ବ ହେଲା ସାହାଯ୍ୟ କରିବା। ସେଣ୍ଟେନ୍ସ ଦେଖିବା ଛୁଆମାନେ, ସରି, ପାର୍ଟ ଦେଖିବା। ଇଏ ଗଲା ଏଠି, ଇଏ ସେ ୱାର୍ଡ଼ ଯିଏକି ବହିରେ ତୁମର ଅଛି, ରାଇଟ୍? ଆଉ ଏହାର V1 present ହେବ ହେଲ୍ପ, ଆଉ ଏହାର V2 ହେବ ତୁମର ହେଲ୍ପଡ, ଆଉ V3 ହେବ ହେଲ୍ପଡ। ହେଲା ଛୁଆମାନେ? ଅନୁରୂପ ଭାବରେ ତୁମର ଆଉ ଗୋଟେ ୱାର୍ଡ଼ ଅଛି ପାଷ୍ଟ। ଇଏ ବି ନାଉନ୍ ଭର୍ବରେ ୱାର୍ଡ଼ ୟୁଜ୍ ହେବ। ଏଠି ଦେଖ ଭଲ ଭାବରେ ଛୁଆମାନେ, ଇଏ ଦେଖ ସେ ୱାର୍ଡ଼ ପାଷ୍ଟ ହେଲା ନା? ୟାକୁ ଛୁଆମାନେ ଆମେ ପାଷ୍ଟ କରିବା। ତୁମେ କହିବ, ସାର୍, ଅଲରେଡ଼ି ତ ପାଷ୍ଟରେ ୟୁଜ୍ ହେଇଛି। ଅଲରେଡ଼ି ପାଷ୍ଟରେ ୟୁଜ୍ ହେଲେ କ'ଣ ହେଲା? ମୂଳ ଶବ୍ଦଟା ଦେଖିବାକୁ ପଡ଼ିବ। ହେଲା ଛୁଆମାନେ? ତାହେଲେ ଏହାକୁ ମୁଁ ଏଠାରେ ଲେଖିଛି ଛୁଆମାନେ, ଇଏ ଏକ ପାଷ୍ଟ ଯେମିତି ବହିରେ ଲେଖା ହେଇଛି। ତାହେଲେ ଏହାର V1 ହେଲା ଇଏ, ଯିଏକି ତୁମର ପାଷ୍ଟ। V2 ମାନେ ଏହାର ପାଷ୍ଟ ହେବ ତୁମର ଇଏ ପାଷ୍ଟ, ଆଉ ଏହାର V3 ମାନେ ପାଷ୍ଟ ପାର୍ଟିସିପଲ୍ ହେବ ପାଷ୍ଟ, ସେଇଟା ହିଁ ହେବ, ରାଇଟ୍? ଅନୁରୂପ ଭାବରେ ନେକ୍ସଟ ୱାର୍ଡ଼ ମୁଁ ଲେଖିଛି ଏଣ୍ଟାର୍ଡ। ହେଲା ନା? ଏ ୱାର୍ଡ଼ଟା ବି ଏଠି ଆମେ ଖୋଜି ବାହାର କରିବା। ପାଠ ଗଲା ମାନେ ଇଏ, ତାହେଲେ ଇଏ ଦେଖ ମାନେ ସେ ଏଣ୍ଟାର୍ଡ ୱାର୍ଡ଼ଟା ଅଛି ଏଠାରେ। ହେଲା ନା? ଏଣ୍ଟର୍ଡ ମାନେ ହେଲା ତୁମେ ବାସ୍ତବ ମୂଳ ୱାର୍ଡ଼ ଯେ ଏଣ୍ଟାୟାର ହେଲା, ସେଠାରେ ତାର ମାନେ ହେଲା ପ୍ରବେଶ କରିବା। ହେଲା ମାନେ ପ୍ରବେଶ କରିବା ମାନେ ତ ତୁମକୁ ମୁଁ ଦେଇଛି, ହେଲା, ପ୍ରବେଶ କରିବା ମୂଳଟା ହେଲା। ଆଉ ଏହାକୁ ପୁରା ପାଷ୍ଟ କଲେ କ'ଣ ହେବ? ପ୍ରବେଶ କଲେ, ରାଇଟ୍? ତ ଏଣ୍ଟାର୍ଡ ଏଣ୍ଟାର୍ଡ ହେବ। ଇଏ ଦେଖ ନା, ଇଏ ଦେଖ ଏଣ୍ଟର ଯିଏକି ହେଲା ପ୍ରବେଶ କରିବା, ହେଲା। ଆଉ ଏହାର V1 ହେବ ଏଣ୍ଟର, ଆଉ ଇଏ ଏଣ୍ଟର୍ଡ ହେବ, ଆଉ ଇଏ ଏଣ୍ଟର୍ଡ ହେବ। ହେଲା ନା? ନେକ୍ସଟ ୱାର୍ଡ଼ ଦେଖୁଛ ସ। ତୁମେ ମାନେ କହିବ, ସାର୍, ଇଏ ୱାର୍ଡ଼ଟା କେଉଁଠି ଅଛି ସାର୍ ବହିରେ? ୟାକୁ ବି ଦେଖାଉଛି କେଉଁଠି କେଉଁଠିକାର ନେଇକି ପାଠ କରିଛି। ହେଲା ନା? ଇଏ ଏଣ୍ଟର କଲେ ଦେଖ, ଇଏ ହେଲା ସ। ହେଲା ନା? ସ ମୂଳ ଶବ୍ଦ ହେଲା ସି, ମାନେ ଦେଖିବା। ହେଲା ନା? ଏଠାରୁ ଆସିଛି ଦେଖିବା। ସ ବି ଦୁଇ ତିନିଟା ଅଛି, ଯେମିତିକା ସ, ଇଏ ଗୋଟେ ସ ହେଲା, ଆଉ ଇଏ ଗୋଟେ ସ ହେଲା, ଆଉ ଇଏ ଗୋଟେ ସ ହେଲା। ଦେଖୁଛ ମାନେ କେବଳ ମୋ ପାଖରେ ମିଳିବ ଏହା। ଇଏ ଯେଉଁ ସ SAW, ଇଏ V2, ଇଏ ସିର ବି, ଆଉ କରତ ବି ମିନିଂ ଆସେ। କରତ ଏଟା କାଠ ମାନେ ଚିରନ୍ତି, ରାଇଟ୍? ଆଉ ଇଏ ଗୋଟେ ସ ଦେଖେଇବା ହେବ, ଦେଖେଇବା ୟାର ମାନେ। ଆଉ ଇଏ ତ ତେଣୁ ହେଲା, ହେଲା ନା? ଆଉ ବୁଣିବା ମଧ୍ୟ ଗୋଟେ ସ ଆସେ, ହେଲା, SOW, ହେଲା ନା? ଆଉ ଗୋଟେ ସ ଆସେ। ଏମିତି ପାଞ୍ଚଟି ସ ଆସେ ଛୁଆମାନେ, ହେଲା ନା? ସେଗୁଡ଼ାକୁ ବି ମୁଁ ଲେଖି ଦେବି ଛୁଆମାନେ, ରାଇଟ୍? ଏଗୁଡ଼ାକ ଦେଖିଦିଅ, ସେ ପାଞ୍ଚଟି ସ ଆସେ ଡିଫରେଣ୍ଟ। ଚલો, ପ୍ରଥମେ ମୁଁ ଏହାର ପାଷ୍ଟ କରିବା। ଇଏ ଲେଖିଦିଏ, ଇଏ ସ। ଇଏ ହେଲା ଦେଖ ମାନେ ସ, ଯିଏକି ତୁମର V2 ହେଇଛି। ମୂଳ ଶବ୍ଦ ହେଲା ସି, ଆଉ ୟାର V3 ହେଲା ସ, ଆଉ ଇଏ ହେଲା ସି, ହେଲା ନା? ନେକ୍ସଟ ହେଲା ୱିଶ୍ ଥିଲା ତୁମର, ତାର ମୂଳ ହେଲା V1 ହେଲା ୱିଶ୍, ହେଲା ନା? ତାପରେ ଇଏ ହେଲା ୱିଶ୍ଡ, ଆଉ ଇଏ ୱିଶ୍ଡ, ରାଇଟ୍ ମାନେ? ତାପରେ ମାର୍କିଂ ଲେଖିଥା, ଏଟା ମେକ୍ ଲେଖିଥାନ୍ତି ମାନେ ଆର୍ଟାକୁ ଭୁଲି ଯାଉଛ ମାନେ, ଇଏ ଆର୍ ନଥିଲା, ମେକ୍, ହେଲା ନା? ମେକିଂ ବାସ୍ତବରେ ମୁଁ ଲେଖିବାକୁ ଚାହୁଁଥିଲି, ଭୁଲରେ ଏଇଟା ହେଇଗଲା। ତାହେଲେ ମୂଳ ଶବ୍ଦ ହେଲା V1 make, ଆଉ V2 ହେଲା ମେଡ୍, ମେଡ୍, ହେଲା। ସେମିତି ରିମାର୍କ, ରିମାର୍କ କ'ଣ ହେବ? ରିମାର୍କ, ରିମାର୍କ, ରିମାର୍କଡ, ରାଇଟ୍ ମାନେ? ଆଉ ଇଏ କେଉଁଠି ଅଛି ତୁମେ ଯଦି କହିବ ହେଲେ, ଇଏ ରିମାର୍କ ଏଠି ଦେଖ, ଇଏ ଦେଖ, ଇଏ ମେକ୍ ୱାର୍ଡ଼ଟା ଏଠି ଅଛି, ଯାହାକୁ ମୁଁ ୟୁଜ୍ କରିଛି। ଇଏ ମେକ୍, ଆଉ କାହାକୁ ୟୁଜ୍ କଲି ମୁଁ? ରିମାର୍କକୁ ୟୁଜ୍ କରିଛି, ହେଲା ନା?
ତାପରେ କାହାକୁ ୟୁଜ୍ କରିଛି? ଷ୍ଟେଟ୍, ଷ୍ଟାର୍ଟ ହେଲା। ଆଚ୍ଛା, ତାପରେ ଆକ୍ଟକୁ ମୋତେ ଲାଗୁଛି ୟୁଜ୍ କରିଛି କି କରିନଥିବି, ଦେଖିଦେବା ଏଠି ଛୁଆମାନେ। ଇଏ ଲେଖିନେବ ଛୁଆମାନେ ସେମିତିକା। ଇଏ ଦେଖ, ରିମାର୍କ ମାନେ ମନ୍ତବ୍ୟ ଦେବା, ମନ୍ତବ୍ୟ ବା ମତ ଦେବା ହେଲା, ମନ୍ତବ୍ୟ ଦେବା ୟାର ମାନେ ହେଲା। ହେଲା ଛୁଆମାନେ, ତାହେଲେ V1 ତ ରିମାର୍କ ହେବ ଇଡି ଉଠେଇଲା ପରେ, ହେଲା ନା? ରିମାର୍କ ହେଲା V2 ଆଉ V3 ହେଲା ତୁମର ରିମାର୍କ, ରାଇଟ୍? ଏବେ ଆସିବା ଟୁକ୍ ବହିରେ ଅଛି, ହେଲା ନା? ଟୁକ୍ ହେବ, ମୂଳ ୱାର୍ଡ଼ ହେଲା ଟେକ୍, ହେଲା ଟୁକ୍, ଟେକେନ୍। ତାହେଲେ ଇଏ ହେଲା V1, ଇଏ ହେଲା V2, ଇଏ ହେଲା V3। Started ଅଛି ବହିରେ ତୁମର, ଷ୍ଟାର୍ଟ, ଷ୍ଟାର୍ଟେଡ୍, ଷ୍ଟାର୍ଟେଡ୍ ହେଲା। ହେଲା, ଓରିଡ୍ ଅଛି ତୁମ ବହିରେ, ଆଉ କେଉଁଠି ଅଛି ତୁମେ କହିବ ହେଲେ ଏଠାରେ ମୁଁ ଦେଖିଦେଉଛି। କେଉଁଠି ଗୋଟେ ୱାର୍ଡ଼ ଓରିଡ୍ ଥିଲା, ସେଠି ମୁଁ ଲେଖିଥିବି। ହଁ, ମାଇ ମଦର is worried, ଇଏ ଥିଲା। ଇଏ ଦେଖ, ଇଏ ସେ ୱାର୍ଡ଼ ଅଛି, ହେଲା ନା? ୟାକୁ ୟୁଜ୍ କରିଛି ମୁଁ ସେଠି, ହେଲା। ହ୍ୟାପେନ୍ ତାପରେ ମୁଁ ୟୁଜ୍ କରିଛି। ଇଏ ଏଇ ୱାର୍ଡ଼ ଗୁଡ଼ାକ ମୁଁ ଲେଖିଦିଏ। ୟାକୁ ୟୁଜ୍ କରିଛି, ଲର୍ନ ୟୁଜ୍ କରିଛି ମୁଁ, ହେଲା ନା? ଅଣ୍ଡରଷ୍ଟୁଡ୍ ୟୁଜ୍ କରିଛି। ଫେଲ୍ ତ ମୁଁ ୟୁଜ୍ କରିସାରିଛି। ଥିଙ୍କ ୟୁଜ୍ କରିଛି, ୱାଣ୍ଟେଡ଼ ୟୁଜ୍ କରିଛି, ହେଲା ଛୁଆମାନେ? ଆଉ ଫିନିଶ୍କୁ ପାଷ୍ଟ କରିଛି ଛୁଆମାନେ, ଆଉ ଗେଟ୍କୁ ୟୁଜ୍ କରିଛି, ଗେଟ୍ ଅପ୍ ଦେବା କଥା ଛୁଆମାନେ। ୱାକ୍କୁ ପାଷ୍ଟ କରିଛି ମୁଁ। ଆଉ କ'ଣ କରିଛି? ଚାର୍ଟଟାକୁ ମୁଁ ଦେଇନାହିଁ, ପୂର୍ବ ଇୟାର ଦେଇଥିବି କ'ଣ। ଇଏ ରିଚ୍ ପହଞ୍ଚିଲେ, ୟାକୁ କରିଛି ପାଷ୍ଟ, ୟାକୁ ମୁଁ ଦେବାକୁ ଭୁଲିଛି ମୋତେ ଲାଗୁଛି, ହେଲା ଛୁଆମାନେ? ଆନ୍ସର୍ କରିଥିବି, ଆଉ ଟେକ୍ ତ ମୁଁ କରିଛି, ହେଲା। ଆଉ ରିପେୟାର୍ଡ଼ କରିଛି, ଆଉ ଆପ୍ରୋଚ୍ ଏପଟେ ଅଛି, ଏପଟେ ଆପ୍ରୋଚ୍ ମୁଁ କରିଛି। ତାହେଲେ ଏଇସବୁ ୱାର୍ଡ଼ ଗୁଡ଼ାକ ମୁଁ କ'ଣ କରିଛି ଛୁଆମାନେ? ପାଷ୍ଟ କରିଛି। ଦେଖିଦିଅ ଏଠାରେ। ଦେଖ, ଓରି ତ ଓରି, ଓରିଡ୍, ଓରିଡ୍ ଆସିବ। ହ୍ୟାପେନ୍ ଯିଏକି ବହିରେ ଥିଲା, ମୂଳ ୱାର୍ଡ଼ ହେଲା V1 happen, happened, happened. Learn ଶିଖିବା, ଜାଣିବା। ଲର୍ନ ମୂଳ ୱାନ୍ ହେଲା ମୂଳ ଶବ୍ଦ, ଲର୍ନ ପାଷ୍ଟ ହେଲା ଆଉ ଲର୍ନ ହେଲା ଛୁଆମାନେ। ଚલો, ଲିଭ୍ଡ ହେଲା, ମୁଁ ଏଠି ଦିଆଯାଇଥିଲା ବହିରେ ଲିଭ୍ ବସବାସ କରିବା, ଇଏ ଲିଭ୍ V2 ଆସିବ, ଇଏ V3 lived. ଅଣ୍ଡରଷ୍ଟୁଡ୍ ବହିରେ ଥିଲା ସେ ୱାର୍ଡ଼ଟା, ମୂଳ ଶବ୍ଦ ହେଲା ଅଣ୍ଡରଷ୍ଟାଣ୍ଡ, ବୁଝିବା, ୟାର ମାନେ ହେଲା ବୁଝିବା। ଇଏ ଗୋଟେ ଇଣ୍ଟ୍ରାନଜିଟିଭ୍ ଭର୍ବ ଅଟେ, ହେଲା ନା? ଅଣ୍ଡରଷ୍ଟୁଡ୍, ତାପରେ V2 ହେବ ୟାର ଅଣ୍ଡରଷ୍ଟୁଡ୍, ଅଣ୍ଡରଷ୍ଟୁଡ୍ ହେବ ୟାର V3 ବି। ୱାଣ୍ଟେଡ଼ ବହିରେ ଥିଲା ଯେ କି ଚାହିଁବା, ଆଗ୍ରହ ପ୍ରକାଶ କରିବା। ୱାଣ୍ଟ V1 ହେଲା, ୱାଣ୍ଟେଡ଼ V2 ହେଲା, ଆଉ ୱାଣ୍ଟେଡ଼ ହେଲା V3, ହେଲା ଛୁଆମାନେ? ଚલો, ସେମିତି ଗଟ୍ ଅପ୍ ଥିଲା ନା, ହେଲା। ଏ ମୂଳ ଶବ୍ଦ ହେଲା ଗେଟ୍ ଅପ୍ଟା ମୁଁ ଲେଖିନି। ତାପରେ ଏ ଗଟ୍ ଅପ୍ ହେବ, ଗଟ୍ ବା ଗଟେନ୍ ଅପ୍। ୱାକ୍ ହେବ, ବହିରେ ଚାଲିବା, ହେଲା। ମୂଳ ଶବ୍ଦ ହେଲା ୱାକ୍ଡ, ଏହାର V2 ହେଲା ୱାକ୍ଡ, V3 ହେଲା ୱାକ୍ଡ। ନୋ ଯେ କି ତୁମର ମୂଳ ଶବ୍ଦ ହେଲା ନୋ ହିଁ, ଆଉ V2 ହେଲା ତୁମର ନ୍ୟୁ ଆଉ ନୋନ୍। ରିଚ୍ ଯେ କି ମାନେ ହେବ ତୁମର ପହଞ୍ଚିବା, ପହଞ୍ଚିବା, ହେଲା ଛୁଆମାନେ? ଆଉ ଏହାର V2 ହେବ, V1 ହେଲା ରିଚ୍, ଆଉ V2 ହେଲା ତୁମର ରିଚ୍ଡ, ଆଉ ଇଏ ହେଲା ରିଚ୍ଡ। ଆନ୍ସାର୍ଡ଼ ଇଏ କି ମୂଳ ଶବ୍ଦ, ଇଏ ବହିରେ ଥିଲା ତୁମର ପ୍ରତି ଉତ୍ତର ଦେବା, ଉତ୍ତର ଦେବା। ତାହେଲେ ଇଏ ହେବ ତାର ଆନ୍ସର୍ V1 ଆଉ V2 ହେବ ଆନ୍ସର୍, ଇଏ ଆନ୍ସର୍। ଆପ୍ରୋଚ୍ ମାନେ ଆଗେଇଲେ ବା ଗଲେ, ହେଲା। ତାହେଲେ ମୂଳ ଶବ୍ଦ V1 ହେଲା ଆପ୍ରୋଚ୍, ଆଗେଇବା, ଇଏ V2 ହେଲା ଇଏ, ଆଉ V3 ହେଲା ଇଏ। ଓପନ୍ ଖୋଲିବା, ବହିରେ ଏମିତି ଲେଖା ହେଇଥିଲା, ମୂଳ ଶବ୍ଦ ହେଲା V1 open, ଇଏ V3 ହେଲା ଓପନ୍, ଇଏ ହେଲା ଓପନ୍, ହେଲା ଛୁଆମାନେ? ଇଏ ତୁମର ପାଷ୍ଟ ମୋଟାମୋଟି ଭାବରେ ଚାଲିଗଲା। ତୁମେ ଏହାକୁ ଭଲ ଭାବରେ କପିରେ ଛୁଆମାନେ ଲେଖିଦିଅ, ହେଲା ନା? କାହିଁକି ତୁମକୁ ଆଉ କେଉଁଠି ମିଳିବ ନାହିଁ। ମୁଁ ଡିଟେଲରେ part 1, part 2, part 3, part 4, part ଇଏ 5 ହେଉଛି, ହେଲା। ମୁଁ ଡିଟେଲରେ ଗୋଟେ ଗୋଟେ ୱାର୍ଡ଼ ତୁମକୁ ବୁଝେଇଛି ଛୁଆମାନେ, ରାଇଟ୍? ଏବେ ଛୁଆମାନେ ହୁଏତ ଏହା କହିପାରିବ, ସାର୍ ଏହା ଆମେମାନେ ଜାଣିକି କ'ଣ ଲାଭ?
ପିଲାମାନେ, ଏହା ଜାଣିକି ବହୁତ ଲାଭ ଅଛି। କାହିଁକି ଯଦି ଆମେ କୌଣସି ପାଠ ପଢ଼ୁଛୁ, ତା'ର ଡିଟେଲ୍ ଯଦି ଆମେ ଶିଖିବୁ, ଜଣେ ଭଲ ପିଲା ପାଇଁ ଏହା ଭଲ ଅଟେ। ଆଉ ବାକି କିଛି ପିଲା ଅଛନ୍ତି, ତୁମେମାନେ ଜାଣିଛ, ଯେଉଁମାନେ ଗୋଟିଏ ପ୍ରଶ୍ନର ଉତ୍ତର ନେବାକୁ ପସନ୍ଦ କରନ୍ତି। ଏବେ ଦେଖିବା ଛୁଆମାନେ, ଏଗୁଡ଼ାକ ଇଏ ୱାର୍ଡ଼ ଟେବୁଲ୍।